Welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ସମ୍ପୂର୍ଣ୍ଣ ନୂଆ ବିଷୟକୁ ଡିସ୍କସନ୍ କରିବା, ଯେଉଁଟାକି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଉଛି? ସେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ତାର ଆନ୍ସରଟିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝିବା। ଓକେ, ସୋ ବିଷୟଟିର ନାଁ ହେଉଛି କ'ଣ ନା ଦ ସଲିଟାରୀ ରିପର। ବୁଝିହେଉଛି? ବିଷୟଟିର ନାଁ ହେଉଛି ଦ ସଲିଟାରୀ ରିପର। ଆଉ ଲେଖକ ହେଉଛନ୍ତି କିଏ ନା ୱିଲିୟମ ୱାର୍ଡସୱର୍ଥ। ଓକେ, ବୁଝି ହେଉଛି? ତ ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ଆଜିଠାରୁ ରେଗୁଲାର କ୍ଲାସ୍ ହେବ ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଏଇଥିରେ କ୍ଲାସ୍ ହେବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ବୁଝି ହେଉଛି? ସୋ ଦେଖନ୍ତୁ, ବିଷୟଟିକୁ ବୁଝିବା। କହୁଛି କ'ଣ ନା, "Behold her single in the field, yon solitary Highland lass, reaping and singing by herself. Stop here or gently pass." Solitary ମାନେ କ'ଣ ନା ଗୋଟେ ଲୋନଲି ଗାର୍ଲ, ମାନେ ଯେମିତି ଗୋଟେ ଏକୁଟିଆ ଝିଅଟିଏ। ରିପର ମାନେ ଯେଉଁ ଶସ୍ୟ କଟାଳି। ବୁଝାଉଛେ? କ'ଣ ହେଇଛି ନା, "Behold her single in the field, yon solitary reaper Highland lass." କବି କ'ଣ କରିଛନ୍ତି ନା ସ୍କଟଲ୍ୟାଣ୍ଡର ଉପତ୍ୟକା ମଧ୍ୟ ଦେଇ ଗତି କରୁଥିବା ସମୟରେ ଗୋଟିଏ ତରୁଣୀ ଶସ୍ୟ କାଟୁଥିବାର ଓ ଗୀତ ଗାଉଥିବାର ଦେଖୁଛନ୍ତି। ରିପିଂ ଆଣ୍ଡ ସିଙ୍ଗିଂ, ଶସ୍ୟ କାଟୁଥିବାର ଏବଂ ଗୀତ ଗାଉଥିବାର ସେ ଦେଖୁଛନ୍ତି। ବୁଝିହେଉଛି? "Alone she cuts and binds the grain and sing a melancholy strain." Alone she cuts and binds the grain and grains and sings a melancholy strain, or listen, for the vale profound is overflowing with the sound. କ'ଣ ହେଇଛି? ପ୍ରଥମ କଥା, ପ୍ରଥମ ପାରାଗ୍ରାଫ କ'ଣ ବୁଝିଲେ ନା ସ୍କଟଲ୍ୟାଣ୍ଡର ଉପତ୍ୟକା ମଧ୍ୟରେ ଗତି କରୁଥିବା ସମୟରେ କବି ଗୋଟିଏ ତରୁଣୀ ଶସ୍ୟ କାଟୁଥିବାର, ଗୀତ ଗାଉଥିବାର ଦେଖୁଛନ୍ତି। ସେ ଅନ୍ୟ ପଥିକମାନଙ୍କୁ ସଙ୍ଗୀତଟାକୁ ଉପଭୋଗ କରିବାକୁ ମଧ୍ୟ କହୁଛନ୍ତି। ହଁ, ଷ୍ଟପ୍ here, ଯେଉଁ ପ୍ରଥମ ପେଜ ଗଲେ କ'ଣ, ଷ୍ଟପ୍ here, gently pass, ଏବଂ ସଙ୍ଗୀତଟାକୁ ଉପଭୋଗ କରିବାକୁ କହୁଛନ୍ତି ଏବଂ ଅଥବା ତାକୁ ବ୍ୟାଘାତ ନ କରି ଧୀର ସ୍ଥିର ଭାବରେ ଗତି କରିବାକୁ କହୁଛନ୍ତି। କାଳେ ଆମ ଖଡ଼ଖଡ଼ ଶବ୍ଦରେ ସେ ବିଚମ୍ବିତ ହେଇଯିବ ଏବଂ ସେ ଗୀତ ଗାଇବା ବନ୍ଦ କରିଦେବ। ସେଥିପାଇଁ କହୁଛନ୍ତି କି ତାଙ୍କ ସାଥିରେ ଯେଉଁମାନେ ଅଛନ୍ତି, କବିଙ୍କ ସାଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କବି କହୁଛନ୍ତି କି ତୁମେ ଧୀରେ ଆସ, ଯେଉଁଭଳି ଭାବରେ ସେ ଗୀତ ଗାଉଛି ତାକୁ ଟିକେ ମନ ଦେଇ ଶୁଣ। Okay. "Alone she cuts and binds the grain." Bind ଅର୍ଥ କ'ଣ? ବାଇଣ୍ଡ ଅର୍ଥ ହେଉଛି ବାନ୍ଧିବା। ବାଇଣ୍ଡସ୍ ଅର୍ଥ କ'ଣ ନା ବାନ୍ଧିବା। "Alone she cuts and binds the grain and sings a melancholy strain." Melancholy strain ମାନେ କ'ଣ ନା ଗୋଟେ କରୁଣ ସଙ୍ଗୀତ ଗୀତ, ଯେଉଁ କରୁଣ ଗୀତ, କରୁଣ ଯେଉଁ ଦୁଃଖ ଭରା ଗୀତ, କରୁଣ ସଙ୍ଗୀତ। "O listen, for the vale profound." କ'ଣ କହୁଛନ୍ତି ନା, "O listen, for the vale profound is overflowing with the sound." Profound ଅର୍ଥ କ'ଣ? ଗଭୀର ଓ ପ୍ରଶସ୍ତ। ଆଉ ଓଭରଫ୍ଲୋ ଅର୍ଥ କ'ଣ? ଯେଉଁ ଉଛୁଳି ପଡ଼ିବା, ଓଭରଫ୍ଲୋଇଂ ହେଇଯିବା। ବୁଝିହେଉଛି? କ'ଣ କହୁଛନ୍ତି ନା ସେ ଝିଅଟି, "Alone she cuts and binds the grain," ସେ ଝିଅଟି ଏକାକୀ ଶସ୍ୟ କାଟୁଛି ତଥା ବାନ୍ଧୁଛି ମଧ୍ୟ, କାଟୁଛି ନିଜେ, ନିଜେ ମଧ୍ୟ ବାନ୍ଧୁଛି। And sings a melancholy strain, ଯେଉଁ କରୁଣ ଗୀତ, ସେ ମଧ୍ୟ ଗୋଟେ ଦୁଃଖଦପୂର୍ଣ୍ଣ ଗୀତ ଗାଉଛି, ଯେଉଁଟାକି ତା ମନରେ ଅସନତି ଦୁଃଖ ରହିଛି, ଗୋଟେ ଦୁଃଖ ଗୀତଟା ଗାଉଛି। "O listen, for the vale profound is overflowing with the sound." ବାଳିକାର ସଙ୍ଗୀତରେ ସମଗ୍ର ପ୍ରଶସ୍ତ ଉପତ୍ୟକାଟି ଉଛୁଳି ପଡ଼ୁଛି। ବୁଝି ହେଉଛି? କି ସୁନ୍ଦର ଲାଗୁଛି କବିତାଟିଏ। ତାପରେ ଦେଖିବା। ଦେଖ କ'ଣ କୁହାହେଇଛି। "No nightingale did ever chaunt." No nightingale did ever chaunt, ତା ଅର୍ଥ କ'ଣ? ନାଇଟିଙ୍ଗେଲ୍ ତ ଗୋଟେ କ'ଣ ମଧୁର ସ୍ୱରରେ ଗାଉଥିବା ଯେଉଁ ୟୁରୋପୀୟ ପକ୍ଷୀ ଗୋଟେ, ନାଇଟିଙ୍ଗେଲ୍ ତାକୁ କହିବା। ବୁଝିହେଉଛି? ଗୋଟେ ପକ୍ଷୀର ନାଁ ନାଇଟିଙ୍ଗେଲ୍। ଅତ୍ୟନ୍ତ ସୁନ୍ଦର, ତା ସ୍ୱରଟା ଅତ୍ୟନ୍ତ ସୁନ୍ଦର। More welcome notes to weary bands. ଏଇ ଯେଉଁ ଚଣ୍ଟ ଅର୍ଥ କ'ଣ? ଏଭର ଚଣ୍ଟ, ଚଣ୍ଟ ଅର୍ଥ କ'ଣ? ଦେଖ, ଏଇ ଯେଉଁ ଚଣ୍ଟ ଅର୍ଥ କ'ଣ? ଦେଖ, ଚଣ୍ଟ ଅର୍ଥ କ'ଣ ନା ଯେଉଁ ଗାଇବା, ଚଣ୍ଟ ଅର୍ଥ ଗାଇବା। More welcome notes to weary bands. Welcome ଅର୍ଥ ଏଠି welcome ଅର୍ଥ କ'ଣ? ପ୍ଲିଜାଣ୍ଟ, ଯେଉଁଟାକି ସୁମଧୁର। ଆଉ ନୋଟ୍ସ ଅର୍ଥ କ'ଣ? ସଙ୍ଗୀତ। ବୁଝାଉଛି? ନୋଟ୍ସ ଅର୍ଥ ସଙ୍ଗୀତ, welcome ଅର୍ଥ ସୁମଧୁର। ବୁଝାଉଛି?
Weary brands, weary ଅର୍ଥ କ୍ଳାନ୍ତ, of travellers in some shady haunt among Arabian sands. କ'ଣ ହେଉଛି ନା ଝିଅଟିର, no nightingale and did ever chaunt, ଝିଅଟିର ମଧୁର ସଙ୍ଗୀତ ନାଇଟିଙ୍ଗେଲର ପକ୍ଷୀର ସ୍ୱରଠାରୁ ମଧୁରତର, ଯାହାକି ଆରବ ମରୁଭୂମିରେ ଥିବା ଶୀତଳ ଓ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ କ୍ଳାନ୍ତ ପଥିକମାନଙ୍କୁ ତାର ମନମୁଗ୍ଧକର ସଙ୍ଗୀତ ଶୁଣାଉଥାଏ। ନାଇଟିଙ୍ଗେଲଟା କ'ଣ? ପକ୍ଷୀର ସୁମଧୁର ସ୍ୱର କ୍ଳାନ୍ତ ପଥିକମାନଙ୍କ ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ। ମାତ୍ର ମଧୁରତାରେ ଝିଅଟିର ସଙ୍ଗୀତ ପକ୍ଷରେ ସଙ୍ଗୀତର ଟପିଯାଏ। ମାନେ ଏତେ ସୁନ୍ଦର ଗାଉଛି। ଯେଉଁ ନାଇଟିଙ୍ଗେଲ ପକ୍ଷୀ ରହିଛି, ସେ ଯେଉଁ ପକ୍ଷୀଟିଏ ରହିଛି ନାଇଟିଙ୍ଗେଲ ପକ୍ଷୀ, ତା ସ୍ୱର ମଧ୍ୟ ଅତ୍ୟନ୍ତ ସୁନ୍ଦର। ମାନେ ଏମିତି ଲାଗୁଛି କି ସେ ଝିଅ ଯେଉଁଭଳି ଭାବରେ ଗୀତ ଗାଉଛି, ସେ ପକ୍ଷୀଠାରୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଗୀତ ଗାଉଛି। ମାନେ ଏମିତି ଲାଗୁଛି ସେ ଗୀତ। ବୁଝିହେଉଛି? ତାପରେ କହୁଛି, "A voice so thrilling nearer was heard." କ'ଣ ନା "A voice so thrilling nearer was heard." ତା ଅର୍ଥ କ'ଣ? ଥ୍ରିଲିଂ ଅର୍ଥ କ'ଣ ନା ରୋମାଞ୍ଚକର। ବସନ୍ତ ଋତୁରେ କୋକିଳର ମଧୁର ସ୍ୱର କ'ଣ? ଅତ୍ୟନ୍ତ ମଧୁର ସ୍ୱର ବା ହୃଦୟସ୍ପର୍ଶୀ। In spring time from the cuckoo bird, breaking the silence of the seas among the farthest Hebrides. A voice of thrilling, thrilling ଅର୍ଥ ରୋମାଞ୍ଚକର, ନିୟରର ଅର୍ଥ କ'ଣ? ଯେଉଁ କଦାପି, କୁକୋ ଅର୍ଥ କୋଇଲି। ବୁଝିହେଉଛି? ବୁଝିହେଉଛି ନା? ବସନ୍ତ ଋତୁରେ କୋଇଲିର ମଧୁର ସ୍ୱର କ'ଣ ହୃଦୟସ୍ପର୍ଶୀ ହୋଇଥାଏ। ମାତ୍ର ଝିଅଟିର ସ୍ୱର କୋଇଲି ଠାରୁ ଅଧିକ ରୋମାଞ୍ଚକର ଯେ କି ଅତି ଦୂରରେ ଥିବା ସମୁଦ୍ରର ଦ୍ୱୀପପୁଞ୍ଜ ଗୁଡ଼ିକର ନୀରବତା ମଧ୍ୟ ଭାଙ୍ଗି ଦେଇଥାଏ। ବୁଝିହେଉଛି? ଫାର୍ଦେଷ୍ଟ କ'ଣ? ଅତି ଦୂର। ହେବ୍ରିଡାଇସ୍ ସହିତ କ'ଣ ନା ଦ୍ୱୀପପୁଞ୍ଜ। ବୁଝିହେଉଛି? ହେବ୍ରିଡାଇସ୍ ସହିତ କ'ଣ? ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମରେ ଥିବା ଦ୍ୱୀପପୁଞ୍ଜ ଗୁଡ଼ିକ। କ'ଣ କହୁଛି ନା, "A voice so thrilling nearer was heard in spring time for the cuckoo bird." ବସନ୍ତ ଋତୁରେ କୋଇଲିର ମଧୁର ସ୍ୱର କ'ଣ ହୃଦୟସ୍ପର୍ଶୀ। ମାତ୍ର ଝିଅଟିର ସ୍ୱର କୋଇଲି ଠାରୁ ଅଧିକ ରୋମାଞ୍ଚକର ଯେ କି ଅତି ଦୂରରେ ଥିବା ସମୁଦ୍ରର ଦ୍ୱୀପପୁଞ୍ଜ ଗୁଡ଼ିକର ନୀରବତା କ'ଣ ଭଙ୍ଗ କରିଦେଇଥାଏ। ବୁଝିହେଉଛି? ତାପରେ କହୁଛି କ'ଣ ନା, "Will no one tell me what she sings? Will no one tell me what she sings? Perhaps the plaintive numbers flow for old unhappy far off things and battles long ago." ବୁଝିହେଉଛି? ତା ଅର୍ଥ କ'ଣ ନା ପ୍ଲେଣ୍ଟିଭ୍, ପ୍ଲେଣ୍ଟିଭ୍ ଅର୍ଥ କ'ଣ? ଦୁଃଖପୂର୍ଣ୍ଣ। ପ୍ଲେଣ୍ଟିଭ୍ ଅର୍ଥ କ'ଣ? ଦୁଃଖପୂର୍ଣ୍ଣ। ଆଉ ଫାର୍ ଅଫ୍ ଥିଙ୍ଗସ୍ ମାନେ କ'ଣ? ଦୂର ଦୂର ଅତୀତର ଘଟଣାବଳୀ। ଆଉ ଲଙ୍ଗ ଅର୍ଥ ବହୁ ବର୍ଷ ତଳେ। "Will no one tell me what she sing?" କବି ଝିଅଟିର ଗୀତର କଥାବସ୍ତୁ କ'ଣ ବୁଝିବାକୁ ଅସମର୍ଥ। କବି କ'ଣ ଝିଅଟିର ଯେଉଁ ଗୀତର ଯେଉଁ କଥାବସ୍ତୁ, ସେ ଯେଉଁ ଗୀତ ଗାଉଛି ଝିଅଟି, ତାକୁ ବୁଝିପାରୁନାହାନ୍ତି କବି। ଝିଅଟି କ'ଣ ଗାଉଛି ବୋଲି ଅନ୍ୟମାନଙ୍କୁ ପଚାରୁଛନ୍ତି। "Perhaps the plaintive numbers flow for old unhappy far off things and battle long ago." ସେ କ'ଣ ନା ସେ ଝିଅଟିର ଗୀତ ବୁଝିପାରୁନାହାନ୍ତି ଆଉ ଝିଅଟି କ'ଣ ଗାଉଛି ବୋଲି ଅନ୍ୟମାନଙ୍କୁ କ'ଣ ସେ ପଚାରୁଛନ୍ତି। ତାପରେ ସେ ନିଜେ ଅନୁମାନ କରୁଛନ୍ତି, ଏହା ଏକ ପୁରାତନ ଦୁଃଖଦ ଘଟଣା ସମ୍ପର୍କିତ କରୁଣ ସଙ୍ଗୀତ କିମ୍ବା ବହୁତ ଦିନ ତଳେ ସଂଗଠିତ ହୋଇଥିବା ଗୋଟେ ଯୁଦ୍ଧ ଭାବରେ ଆଧାରିତ ଏଇ ଯେଉଁ ସଙ୍ଗୀତଟି। ବୁଝିହେଉଛି? ତାପରେ କ'ଣ କହୁଛି ଦେଖ। "Or is it some more humble lay, or is it some more humble lay, familiar matter of today, some natural sorrow, loss or pain that has been and may be again?" କ'ଣ କହୁଛି ନା କବି ଅନୁମାନ କରୁଛନ୍ତି ଯେ ଏହା ଏକ ନୀତିଦିନିଆ ଘଟଣା ଉପରେ ଆଧାରିତ। କବି ଅନୁମାନ କ'ଣ କରୁଛନ୍ତି? ଏହା ଗୋଟେ ନୀତିଦିନିଆ ଘଟଣା ଉପରେ ଆଧାରିତ। ପୁନଶ୍ଚ ସେ ଆଶା କରୁଛନ୍ତି ଏହା ହୁଏତ ଏକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହୋଇପାରେ କିମ୍ବା କ୍ଷତି ବା ଯନ୍ତ୍ରଣା ଉପରେ ଆଧାରିତ, ଯାହାକି ଘଟିଯାଇଛି ଅଥବା ଭବିଷ୍ୟତରେ ଘଟିବ। ଏଇଭଳି ଭାବରେ କବି ଏକଥା ମଧ୍ୟ ଭାବୁଛନ୍ତି, ବର୍ଣ୍ଣନା କରୁଛନ୍ତି। "Whatever the theme, the maiden song, whatever the theme, the maiden song." Theme ଅର୍ଥ କ'ଣ? ଯେଉଁ କଥାବସ୍ତୁ। ମେଡେନ୍ ଅର୍ଥ କ'ଣ? ଯେଉଁ ଅବିବାହିତ ଝିଅ। ହ୍ୱାଟଏଭର ସେ ଯେଉଁ ଅବିବାହିତ ଝିଅ, ହ୍ୱାଟଏଭର ଦ ମେଡେନ୍ ସଙ୍ଗ, କବି କହିଛନ୍ତି ଗୀତଟିର ବସ୍ତୁଟା ଯାହା ହେଉନା କାହିଁକି, କଥାବସ୍ତୁ ଯାହା ହେଉ ନାହିଁ, ମାତ୍ର ସେ ଯେଉଁ ଝିଅଟିର ଗୀତଟିରେ ସତେ ଯେପରି ଶେଷ ନଥିଲା। As if her song could have no ending. ସେ ଗୀତଟିର କ'ଣ ସତେ ଯେପରି ଶେଷ ନଥିଲା। I saw her singing at her work and o'er the sickle bending. ସେ ଝିଅଟି ଦାଆଟିକୁ ନୁଆଇଁ ଦେଇ ଶସ୍ୟ କାଟୁଥିବା ସମୟରେ ଗୀତ ଗାଇ ଚାଲିଥିଲା, ଯେମିତିକି ତାର ଶେଷ ନାହିଁ। ବୁଝାଉଛି? ଲାଷ୍ଟ ଷ୍ଟାଞ୍ଜା ଦେଖ। I listened motionless and still, and I as mounted up the hill. The music in my heart I bore long after it was heard no more. କହୁଛନ୍ତି କବି ସେଠାରେ ନୀରବରେ ଛିଡ଼ା ହୋଇ ଝିଅଟିର ଗୀତଟିକୁ ଶୁଣୁଥିଲେ। ତାପରେ ସେ କ'ଣ ପର୍ବତ ଆରୋହଣ ଆରମ୍ଭ କରିଥିଲେ। ଝିଅଟିର ଗୀତଟି ତାଙ୍କ ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହୋଇଥିଲା। ଯଦିଓ ସେ ତାହାକୁ ଶୁଣିପାରୁନଥିଲେ, ମାତ୍ର ଝିଅଟିର ସୁମଧୁର ଗୀତଟି ତାଙ୍କ ମନରେ ଗୋଟିଏ ସୁଦୂର ପ୍ରସାରୀ ଭାବେ କ'ଣ ପକାଇଥିଲା। ବୁଝି ହେଉଛି? ବହୁତ ସୁନ୍ଦର ଗୀତଟିଏ କବି ବର୍ଣ୍ଣନା ମଧ୍ୟ ଝିଅଟି ଯେଉଁ କହିଛନ୍ତି, ଝିଅଟି ଗୀତ ବୋଲୁଛ, ବୋଲିବାକୁ ଦିଅ କେହି ତାକୁ। ମାନେ ସେ ଯେଉଁ ଦୁଃଖଦପୂର୍ଣ୍ଣ ଗୀତଟା କ'ଣ ଅତ୍ୟନ୍ତ ପୁରା ଚାରିଆଡ଼େ ବିସ୍ତୃତ ହେଇଯାଉଥିଲା, ଏତେ ସୁନ୍ଦର ଗୀତ। ଓକେ, ତ ଯଦି ଯିଏ ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ମୋତେ ଯେଉଁ ୱାର୍ଡ଼ଟା ମଧ୍ୟ ବୁଝିପାରିଲନି, କମେଣ୍ଟ ସେକ୍ସନରେ ବତେଇଲେ ମୁଁ ଆଉଥରେ ମଧ୍ୟ ତୁମକୁ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେଇଦେବି, ନହେଲେ ବିଷୟଟିକୁ ଆଉଥରେ ବୁଝିବାକୁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। Thank you so much.